ଯେଉଁ ପିଲାମାନେ ଫାୟାରମ୍ୟାନରେ ସିଲେକ୍ଟ ହୋଇଛନ୍ତି, ଯେଉଁମାନଙ୍କର ମେରିଟ୍ ଲିଷ୍ଟରେ ନେମ୍ ଥିଲା, ସେମାନଙ୍କୁ ଏଇଭଳି ଭାବରେ ସମସ୍ତଙ୍କୁ ଗୋଟେ ଲେଖା ମେଲ୍ ଆସିଥିବ। ତ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବେ, ଏ ମସଲା କ'ଣ ଆପଣମାନେ ଡେଫିନେଟଲି ସହଜରେ ବୁଝିପାରିବେ। ଦେଖନ୍ତୁ, ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଆପଣମାନଙ୍କୁ ଗୋଟେ କଥା କହିବା ପାଇଁ ଚାହିଁବି କି ଯେଉଁମାନେ ବି ରିଟିନ୍କୁ କ୍ଲିୟର କରିଛନ୍ତି, ଫିଜିକାଲକୁ କ୍ଲିୟର କରିଛନ୍ତି, ମେରିଟ୍ ଲିଷ୍ଟରେ ସେମାନଙ୍କର ନେମ୍ ରହିଛି, ସେମାନେ କଦାପି ଏଇ ଯେଉଁ ଡକୁମେଣ୍ଟ ହେବ ଏଥିରେ କଟିବେ ନାହିଁ, ଯଦି ସେମାନଙ୍କ ପାଖରେ ଯେଉଁ ଡକୁମେଣ୍ଟ ସବୁ ରିଅଲ୍ ରହିଛି। କେଉଁମାନେ ଏଥିରେ କଟିବେ? ଏଥିରେ ସେଇ ପିଲାମାନେ କଟିବେ ଯେଉଁମାନେ ଫଲ୍ସ NCC certificate ବାହାର କରନ୍ତି କେଉଁଠି ପଇସା ପତ୍ର ଦେଇକି, ବା ଯେଉଁ 10th certificate, +2 certificate ଯେଉଁ ଫର୍ଜରୀ କରିକି ଯେଉଁମାନେ ଜଣେ ଜଣେ ଏମିତି କରନ୍ତି, ଆପଣମାନେ ଦେଖିଥିବେ ନ୍ୟୁଜ୍ ଫ୍ୟୁଜ୍ରେ ଧରା ପଡ଼ନ୍ତି ପଛରେ, ତ ସେଇମାନେ ହିଁ ଏଥିରେ କଟିବେ। ବାକି ଯେଉଁ ପିଲାମାନେ ସିରିୟସ୍, ଯେଉଁ ପିଲାମାନେ ନିହାତି ଭାବରେ ଯେଉଁମାନେ 10th pass କରିଛନ୍ତି, +2 ପାସ୍ କରିଛନ୍ତି, ମାନେ ମତଲବ ଓଡ଼ିଶା ଗଭର୍ଣ୍ଣମେଣ୍ଟର ସ୍କୁଲ ଷ୍ଟାଣ୍ଡାର୍ଡର ଏକ୍ଜାମ୍ ଦେଇକି ସେମାନେ ପାସ୍ କରିଛନ୍ତି, ସେମାନଙ୍କର କୌଣସି ବି ଭାବରେ ଏଥିରେ କଟିବାର ପ୍ରଶ୍ନ ହିଁ ଉଠୁନି, ଜିରୋ ଚାନ୍ସ। ବୁଝିଗଲେ ଆପଣମାନେ? ତ ଏଠି କିଛି ବି ଆପଣମାନେ ଯେଉଁ ଭାଇମାନେ ସିଲେକ୍ଟ ହୋଇଛନ୍ତି, ସେମାନଙ୍କୁ ଏତିକି ଟିକେ ବି ମନୋବଳକୁ ଦୁର୍ବଳ କରିବାର ନାହିଁ କି ଡିମୋଟିଭେଟ୍ ହେବାର କୌଣସି ପ୍ରଶ୍ନ ହିଁ ଉଠୁନି, କାରଣ ଆପଣମାନେ ଅଲରେଡ଼ି ସିଲେକ୍ଟ ହେଇଛନ୍ତି ଆଉ ଆପଣମାନେ ୟା ପରେ ବି ସିଲେକ୍ଟ ହେବେ, ଆପଣମାନଙ୍କର ଜଏନିଂ ବି ହେବ। ଏଥିପାଇଁ ଆପଣମାନେ ବିଲକୁଲ ବି ୱରିଡ୍ ହେବାର କିଛି ବି ପ୍ରଶ୍ନ ଉଠୁନାହିଁ। ଫାର୍ଷ୍ଟ କଥା ହେଲା। ଦ୍ୱିତୀୟ କଥା ହେଲା, ଏଠି ଆପଣମାନେ ଡକୁମେଣ୍ଟ କ'ଣ କ'ଣ ନେଇକି ଯିବେ, ଏଠି ଆପଣମାନଙ୍କର କ୍ଲିୟରଲି ସବୁକିଛି ଏଠି ମେନସନ୍ ରହିଛି। ଆପଣମାନେ ଦେଖନ୍ତୁ, ଯେଉଁ ପିଲାମାନେ ବି ସିଲେକ୍ଟ ହୋଇଛନ୍ତି ସେମାନଙ୍କର your educational certificate। Educational certificate କହିଲେ ଆପଣମାନଙ୍କର ଯାହା ବି ଏଜୁକେସନାଲ ସାର୍ଟିଫିକେଟ୍ ରହୁଛି, 10th ହେଇଗଲା, +2 ହେଇଗଲା, ଯଦି ଆପଣମାନେ ଇଂଲିଶ ମିଡ଼ିୟମ କିଛି ପିଲା ଅଛନ୍ତି ଯେଉଁମାନେ କି ସ୍ପେଶାଲ ଓଡ଼ିଆ ପେପରକୁ ଦେଇକି ସେମାନେ ସ୍କୁଲ ଷ୍ଟାଣ୍ଡାର୍ଡରେ ପାସ୍ କରିଥିବେ, ତ ସେମାନଙ୍କୁ ସେଇ ଓଡ଼ିଆ ପାସ୍ ସାର୍ଟିଫିକେଟ୍ ନେବା ପାଇଁ ପଡ଼ିବ। କିନ୍ତୁ ଜେନେରାଲି ଯେଉଁମାନେ ଓଡ଼ିଆ ମିଡ଼ିୟମରୁ ପଢ଼ୁଛନ୍ତି ବା ଆମର ସ୍କୁଲରେ ଗାଁ ଗହଳିରେ ଯେଉଁମାନେ ପଢ଼ିଛନ୍ତି, ସ୍କୁଲ +2 ପାସ୍ କରିଛନ୍ତି, ସେମାନଙ୍କୁ 10th ସାର୍ଟିଫିକେଟ୍ର ଜେରକ୍ସ, ତାର ଅରିଜିନାଲ, ଯେତେ ବି ତାର ମାର୍କସିଟ୍ ରହିଛି ତାର ଅରିଜିନାଲ, ତାର ଆଉ ତାର ଜେରକ୍ସ କପି, ସବୁଥିରୁ ଦୁଇଟା ଲେଖା ଜେରକ୍ସ କପି ନେଇଯିବେ। ତା ସହିତ ଆପଣଙ୍କର କ'ଣ ରହିଛି ନା କାଷ୍ଟ ସାର୍ଟିଫିକେଟ୍। ଜେନେରାଲ ମାନଙ୍କର କାଷ୍ଟ ସାର୍ଟିଫିକେଟ୍ ଏଠି ମାଗିବାର ପ୍ରଶ୍ନ ନାହିଁ। ଯେଉଁ ପିଲାମାନେ SC ST କାଟେଗୋରୀରୁ ବିଲଙ୍ଗ କରୁଛନ୍ତି ବା ଅନ୍ୟ କାଟେଗୋରୀରୁ ବିଲଙ୍ଗ କରୁଛନ୍ତି, ସେମାନେ ଏଠି ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ନେବେ। ଯେଉଁମାନଙ୍କ ପାଖରେ NCC certificate ରହିଛି, ଆପ୍ଲିକେସନ୍ ଆପ୍ଲାଏ କଲାବେଳେ ଯେଉଁମାନେ NCC ସାର୍ଟିଫିକେଟ୍ର ଡିଟେଲ୍ସ ଦେଇଛନ୍ତି, ସେଇମାନେ ହିଁ NCC certificate ନେବେ। ଦେନ୍ ତାପରେ ଭ୍ୟାଲିଡିଟି ହେଭି ମୋଟର ଭେହିକିଲ୍, ଯେଉଁମାନଙ୍କ ପାଖରେ ଡ୍ରାଇଭିଂ ଲାଇସେନ୍ସ ଅଛି, ଯେଉଁମାନେ ସ୍ପେଶାଲ ଫାୟାରମ୍ୟାନ୍ ଡ୍ରାଇଭର ପାଇଁ ଆପ୍ଲାଏ କରିଛନ୍ତି, heavy motor vehicle driving licence ଅଛି, ତ ସେମାନେ ଆକୁ ନେବେ। ତାପରେ ସ୍ପୋର୍ଟସ ସାର୍ଟିଫିକେଟ୍, ଯେଉଁମାନଙ୍କ ପାଖରେ ସ୍ପୋର୍ଟସ ସାର୍ଟିଫିକେଟ୍ ଅଛି, ଯେଉଁମାନେ ଏକ୍ସ ସର୍ଭିସ ମ୍ୟାନ୍ ଅଛନ୍ତି, ଯେଉଁମାନେ କୌଣସି ଅଲଗା ଡିପାର୍ଟମେଣ୍ଟରେ କାମ କରିଛନ୍ତି, ସେମାନଙ୍କର ଏକ୍ସ ସର୍ଭିସ ମ୍ୟାନ୍ ସାର୍ଟିଫିକେଟ୍ ନେଇକି ଯିବେ। ତା ସହିତ ଯେଉଁମାନେ ହୋମଗାର୍ଡ ଅଛନ୍ତି, ସେମାନଙ୍କର ହୋମଗାର୍ଡ ସାର୍ଟିଫିକେଟ୍କୁ ନେଇକି ଆପଣମାନେ କୋଉଠିକି ଯିବେ, ଏଇଠି ଆପଣଙ୍କର ପ୍ଲିଜ୍ ଡିଟେଲ୍ସରେ ଏଠି ଆପଣଙ୍କର ମେନସନ୍ ରହିଛି। Please report at OPDRA, Baramunda, Bhubaneswar, 22/1/2024 ସକାଳ 10ଟାରେ ଆପଣଙ୍କର ଏଠି ରହିବ। ଆପଣମାନେ ଯାଇକି ଏଠି ପହଞ୍ଚିବେ 10ଟା ପୂର୍ବରୁ। ଓକେ, ତା ସହିତ ଏଠି ଆପଣ କ'ଣ ରହିଛି? Positively to submit original certificate along two sets of self attested photocopy of above certificate for verification। ତ ଆପଣଙ୍କର ଇଏ ଡକୁମେଣ୍ଟ ଭେରିଫିକେସନ୍ ଆପଣଙ୍କର ରହିବ। କିନ୍ତୁ ଏଠି କେହି କଟିବାର ହିଁ ପ୍ରଶ୍ନ ହିଁ ଉଠୁନି। କେହି ମାନେ ବି ଏଠି ଡିମୋଟିଭେଟର ହେବାର କିଛି ବି ଆବଶ୍ୟକ ନାହିଁ, ଯଦି ଆପଣମାନଙ୍କର ଡକୁମେଣ୍ଟ ସବୁ ଠିକ୍ ଅଛି। ଏଠି କେଉଁମାନେ କଟିବେ? ଯେଉଁମାନେ ଫଲ୍ସ NC certificate ବାହାର କରିଥିବେ, କେଉଁଠୁ ମାନେ ଆପଣଙ୍କର ଯେଉଁ ଥାର୍ଡ ପାର୍ଟିରୁ କେଉଁଠୁ କୌଣସି ସାର୍ଟିଫିକେଟ୍ ଆଣିକି ସେମାନେ ଆପ୍ଲାଏ କରିଥିବେ, ତ ସେମାନେ ଭାବରେ ଏଠି କଟିବେ। ଯେଉଁମାନେ ଭୁଲ ଭାଲ ନମ୍ବର ଦେଇଥିବେ, ସେମାନେ ହିଁ କଟିବେ। ବାକି ଯେଉଁ ପିଲାମାନେ ଏଠି +2 ପାସ୍ କରିଛନ୍ତି, 10th pass କରିଛନ୍ତି, ଯେଉଁମାନଙ୍କ ପାଖରେ ସବୁକିଛି ଅରିଜିନାଲ ସାର୍ଟିଫିକେଟ୍ ରହିଛି, ସେମାନଙ୍କର ଏଠି କୌଣସି ଭାବରେ କଟିବାର କିଛି ବି ଆବଶ୍ୟକ ନାହିଁ। ଓକେ, ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ସମସ୍ତଙ୍କ ସହିତ ସେୟାର କରିବେ, ଚ୍ୟାନେଲ ନୂଆ ଥିଲେ ସବସ୍କ୍ରାଇବ୍ କରିକି ରଖିବେ। ଜୟ ଶ୍ରୀରାମ। କିଛି ବି ଡିମୋଟିଭେଟ୍ ହେବାର କିଛି ବି ଆବଶ୍ୟକ ନାହିଁ। ସବୁକିଛି ଠିକ୍ ଚାଲିଥିଲା, ସବୁକିଛି ଠିକ୍ ଚାଲୁଛି, ଆଗକୁ ମଧ୍ୟ ସବୁକିଛି ଠିକ୍ ଚାଲିବ। ଓକେ, ପଜିଟିଭ୍ ମାଇଣ୍ଡ ନେଇକି ଯିବେ। ଆପଣମାନେ ସିଲେକ୍ଟ ହୋଇଛନ୍ତି, ଆପଣମାନେ ହିଁ ଜଏନ୍ କରିବେ। ଆପଣମାନେ ହିଁ ରିକ୍ରୁଟମେଣ୍ଟ ପାଇ ରିକ୍ରୁଟମେଣ୍ଟ ଏକ୍ଜାମ୍ କ୍ଲିୟର କରିଛନ୍ତି, ଆପଣମାନଙ୍କର ହିଁ ଜଏନିଂ ହେବ। ସେଥିପାଇଁ କିଛି ବି ୱରିଡ୍ ହେବାର କିଛି ବି ଆବଶ୍ୟକ ନାହିଁ। ଜୟ ଶ୍ରୀରାମ।